ପୁଝାରୀ।
କେନ୍ ଗାଁ?
ଥୁଆମୂଳ ରାମପୁର।
କାଣା ହେଇଛେ?
ରାତି ଖାଉଥିନୁ ଆରେ ଗଛ ପଡ଼ିଗଲା, ଟିକେ ସବୁ ବଞ୍ଚିଗନୁ। ମୋର ଘର ଦୁଆର ସବୁ ଭାଙ୍ଗିଗଲା। ତାର ପଡ଼ା ଲୋକ ସବୁ ଆସିଲେ ଆର ହସ୍ପିଟାଲ ନେଲେ, ସେନେ ଜିନିଷପତ୍ର ସବୁ ଦିଆହେଲା। ସବୁ ତ ଦେଖୁଛନ୍, ଘର ଦୁଆର ସବୁ ଭାଙ୍ଗି ଯାଇଛେ। ବର୍ଷା ଦିନରେ କାଣା କରୁ? ସରକାର କିଛି ସାହାଯ୍ୟ ମିଳୁ। ଆଉ
ହେଲେ
ଖଣ୍ଡିଆ ମୋର ମିସେସ୍, ମୋର ଝିଅ ଆର୍ ମତେ।
କାଣା କେତେ ପୁରା ଆଘାତ ହେଇଛେ?
ମୋତେ ଟିକେ ବେଶୀ ମାଡ଼ ହେଲା, ଝିଅକେ ଟିକେ ମାଡ଼ ହେଲା, ତାର ମୁଡ଼ ଫାଟିଗଲା। ମୋର ମିସେସ୍ ସବୁ ମୁଡ଼ ଫାଟି ଯାଇଛି।
ହଁ।
ସବୁ ପୁରା ଘର ତ ପୁରା ନଷ୍ଟ ହେଇଯାଇଛି, ଯାହା ଥିଲା ସବୁ ଭାଙ୍ଗି ଯାଇଛି ଗଛ ପଡ଼ିକିନା। ଏଟା 8, 8:30 ବଜାର କଥା।
ଆପଣମାନେ ସେତିକି କାଣା କରୁଥିଲେ?
ଖାଉଥିନୁ ଆମେ।
ହ୍ୟାଲୋ, କାଁ ଗଛ ପଡ଼ିଲା?
ଆମ୍ ଗଛ ଆର୍ ପାଖେ ଥିଲା, ସେ ଆମ୍ ଗଛ ପଡ଼ିଗଲା।
ଆଚ୍ଛା।
ସେମାନଙ୍କୁ ବି କୁହାହେଲା, 2-3 ଦିନ କହିଗଲେ ଗଛ କାଟବାର୍ ଲାଗି। ସେମାନେ ବି ଆଜି ଆଜି କାଲି କାଲି କରି ସେମାନେ ବି ନେଇ କାଟିଲେ। ଲାଷ୍ଟକେ ବର୍ଷାରେ ପଡ଼ିଗଲା ଗଛ ଆରେ ହେଇଥିଲା।
ସେମାନେ କାଣା କଲେ? ନାଇଁ ଆସି?
ସେମାନେ ନାଇଁ ଆସିଲେ।
ତ ଏଠି
ଭୁଲ ତ ସେମାନଙ୍କୁ କୁହାଯିବ, ସେମାନେ ବି ତ ନାଇଁ ଆସିଲେ। 3 ଦିନ ଭାଇ ଇଏ କରି କହିଲା, ଫୋନ୍ କଲା, ଔଷଧ ଔଷଧ ବୋଲେ ନାଇଁ ଆସିଲେ। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ମିଳିଲେ ଭଲ ହେତା ବୋଲି ସେଟା ଭାବୁଛୁ।
ମୋ ନାଁ ହେଉଛି ବୀରକିଶୋର ପୁଝାରୀ, ଥୁଆମୂଳ ରାମପୁର ମଧ୍ୟ। ମୋ ଭାଇ ଘର ଉପରେ ଗୋଟେ ବର୍ଷା ଲଗାତାର କିଛି ନେଲେ ପୁଣି ଦୀର୍ଘ 15-20 ଦିନ ହେଇଗଲା। ବହୁତ ପ୍ରବଳ ବର୍ଷା ହେବାରୁ ପାଖରେ ଗୋଟେ ଆମ୍ ଗଛ ଥିଲା, ସେ ଆମ୍ ଗଛଟା ଭାଙ୍ଗିକି ଆମ ଭାଇ ଘର ଉପରେ ପଡ଼ିଗଲା। ସେମାନେ ବହୁତ ମରବା ଉପରେ ରହିଥିଲେ, କେମିତି ଭାଗ୍ୟ ଭଲ ସେମାନେ ବଞ୍ଚିକରି ଅଛନ୍। ତାଙ୍କର ଘର ଦ୍ୱାର ସବୁ ଭାଙ୍ଗି ଦେଇছে, ବହୁତ ଅସୁବିଧାରେ ଅଛୁ। ଏଇଟା ଗତ ରାତିରେ ଆଜ୍ଞା।
କେତେ ବଜାର ଘଟଣା?
ଏଇଟା 8:30 ଭିତରେ। ଏ ପରିବାର ତ ଆଜ୍ଞା ସବୁ ଘର ଦ୍ୱାର ଭାଙ୍ଗି ଦେଇছে, ଏଜବେଷ୍ଟ ଫେଜବେଷ୍ଟ ଯାହା ଭାଙ୍ଗିଥିଲେ ଘର ସବୁ ଭାଙ୍ଗିକରି ପଡ଼ିଯାଇଛେ। ଗଛ ଖୁଟ ବି ଘର ଉପରେ ରହିଛେ, ତା ତଲେ ବି ରହିଛି। ମେଡ଼ିକାଲ ସୁବିଧା ନେଇକରି ଗଲୁ ଆଜ୍ଞା ରାତିରେ 9 ବଜେ। ତାଙ୍କର ସବୁ ଟ୍ରିଟମେଣ୍ଟ କରି କରି ଫେର 11:10 ବଜେ ଆସିଲୁ ଆମେ। ଆର୍ କାଣା ଆଜ୍ଞା, ଏଇଟା ଆମେ ଯାହା ଅନୁରୋଧ କରୁଛୁ, ସରକାର କିଛି ଗୋଟେ ଆମକେ ସାହାଯ୍ୟ ସୁଯୋଗ କରିବେ କିମ୍ବା କ୍ଷତିପୂରଣ ହିସାବରେ କିଛି ଗୋଟେ ସାହାଯ୍ୟ ସୁଯୋଗ କରିବେ ବୋଲିକିରି ଆମେ ଜଣାଉଛୁ।